ଛପା ଗଣମାଧ୍ୟମର ଭବିଷ୍ୟତ ଧୀରେ ଧୀରେ ଅନ୍ଧାର ଭିତରକୁ ଠେଲି ହେଇଯାଉଛି। ଆଗାମୀ ଦିନରେ ଆଞ୍ଚଳିକ ଛପା ଗଣମାଧ୍ୟମ ଧୀରେ ଧୀରେ ଲୋପ ପାଇଯିବ ଏବଂ କେବଳ କର୍ପୋରେଟ୍ ହାଉସ୍ରେ ହାତରେ ଯେତିକି ଛପା ଗଣମାଧ୍ୟମ ରହିବ, ସେଇଗୁଡ଼ିକ କେବଳ ବଞ୍ଚି ରହିବ। ଏବଂ ଏଇ ଛୋଟ ମୋଟ ଖବରକାଗଜ ଯେତେ ଆମେ ଭାଷାକୁ ବଞ୍ଚାଇବା ପାଇଁ ଆମେ ଯେତେ ଖବରକାଗଜ ପ୍ରକାଶ କରୁଛେ, ଆଞ୍ଚଳିକ ସମସ୍ୟାକୁ ଦୂର କରିବା ପାଇଁ ଆଞ୍ଚଳିକ ସମ୍ବାଦପତ୍ର ଯେଉଁ ଭୂମିକା ରହୁଛି, ସେ ଧୀରେ ଧୀରେ ଲୋପ ପାଇଯିବ। ଧୀରେ ଧୀରେ ସମ୍ବିଧାନ ଗଣତନ୍ତ୍ର ବି ଧୀରେ ଧୀରେ ଲୋପ ଆଡ଼ିକି ଗତି କରିବ। କର୍ପୋରେଟ୍ ହାଉସ୍ ହାତରେ ସବୁକିଛି ଚାଲିବ ବୋଲି ଆକଳନ ଆମେ କରୁଛୁ। କାହିଁକି ଯଦି ଛପା ଗଣମାଧ୍ୟମକୁ ଯାହାର ଆନୁଷଙ୍ଗିକ ଯେଉଁ ଦରଦାମ ବୃଦ୍ଧି ହେଉଛି, ସରକାର ଯଦି ତା ପ୍ରତି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ସାମ୍ବାଦିକ ଆଉ ରହିବ ନାହିଁ କି ଛପା ଗଣମାଧ୍ୟମ ଆଉ ରହିବ ନାହିଁ। କେବଳ ଆଉ ହାତ ଗଣତି ଯେଉଁ କେତୋଟି ଗଣମାଧ୍ୟମ ରହିବ, ସେମାନଙ୍କର ସଖୀକଣ୍ଡି ସାରା ଭାରତ, ସାରା ଦୁନିଆ, ସାରା ଓଡ଼ିଶା ହେଇଯିବେ। ଏଇ କେବଳ କର୍ପୋରେଟ୍ ହାଉସ୍ ହିଁ ଆମକୁ ନଚେଇ ଚାଲିବ। ଧନ୍ୟବାଦ।